ବହୁତ ବହୁତ ଧନ୍ୟବାଦ ଅଧ୍ୟାପକ ସତ୍ୟନାରାୟଣ ଏବଂ ତାଙ୍କର ସାଥୀମାନଙ୍କୁ ସ୍ୱାଗତ ସଙ୍ଗୀତର ପରିବେଷଣ ପାଇଁ। ବର୍ତ୍ତମାନ ମଞ୍ଚ ପରିପୂର୍ଣ୍ଣ, ମୁଖ୍ୟ ବକ୍ତା ଇତିମଧ୍ୟରେ ଆସି ପହଞ୍ଚି ଯାଇଛନ୍ତି। ତେବେ ସ୍ୱୟଂ ଅତିଥି ଯେ ଦେବୋଭବ, ତାଙ୍କର ପରିଚୟ ସେମାନେ ନିଜେ ହିଁ ନିଜେ। ତଥାପି ଔପଚାରିକତା ଦୃଷ୍ଟିକୋଣରୁ ମୁଁ ନିବେଦନ କରିବି ଆୟୁଷ୍ମତୀ ମାମା ଅମୃତା ମିଶ୍ରଙ୍କୁ ଖୁବ ସଂକ୍ଷେପରେ ଅତିଥି ବର୍ଗଙ୍କର ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ସବୁ ଆରମ୍ଭର ଶେଷ ଥାଏ ଆଉ ସବୁ ସକାଳର ଥାଏ ସଞ୍ଜ। ଠିକ୍ ସେହିପରି ଆଜକୁ 5 ଦିନ ପୂର୍ବେ ଆମ୍ଭେ ଏକତ୍ରିତ ହୋଇ ଏହି ଉଦ୍ଘାଟନୀ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଆଜି ଆମେ ସମସ୍ତେ ଉଦଯାପନୀ ସନ୍ଧ୍ୟାରେ ପହଞ୍ଚିଛେ, ଯାହାକି ଆଜିର ରଣପୁରବାସୀଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ସନ୍ଧ୍ୟାର ମଞ୍ଚ ତାର ଅତିଥିବୃନ୍ଦଙ୍କୁ ପାଇ ଉତ୍ଫୁଲ୍ଲିତ। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି, ଯାହାଙ୍କ ପାଦସ୍ପର୍ଶରେ ରଣପୁର ମାଟି ଗର୍ବିତ, ଯେ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ତଥା ଅନନ୍ୟ ପରିଚୟ, ଓଡ଼ିଶାର ମାର୍ଗଦର୍ଶକ ଭାବେ ନିଜକୁ ପ୍ରତିଷ୍ଠା କରିଛନ୍ତି, ରଣପୁର ଇତିହାସକୁ ତର୍ଜମା କରି ଯେ ଡକ୍ଟରେଟ ହାସିଲ କରିଛନ୍ତି, ସେ ଆଉ କେହି ନୁହନ୍ତି, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ନୟାଗଡ଼ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ଆଜି ମଞ୍ଚରେ ମୁଖ୍ୟ ବକ୍ତା ରୂପେ ଆମେ ଯାହାଙ୍କୁ ପାଇଛେ, ସେ ଏହି ବୀର ମାଟିର ପୁଅ, ରଣପୁରର ଗର୍ବ ଓ ଗୌରବ, ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସଭାପତି ରାଜ୍ୟ ଖାଉଟି ଫୋରମ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମହୋଦୟ, ଉପାଧ୍ୟକ୍ଷ ରଣପୁର ଏନ୍ଏସି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଟ୍ଟନାୟକ ମହୋଦୟ, ଅଧ୍ୟକ୍ଷା ଆତ୍ମା ରଣପୁର ଶ୍ରୀମତୀ ନର୍ମଦା ରାୟ ମହୋଦୟ, ମହୋତ୍ସବ କମିଟିର ସମ୍ପାଦକ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମିଶ୍ର ମହୋଦୟ, ମହୋତ୍ସବ କମିଟିର ଆବାହକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାୟ ମହୋଦୟ, ସର୍ବୋପରି ରଣପୁର ଜନସାଧାରଣଙ୍କ ଅତି ପ୍ରିୟ ଜନନେତା, ଯେ ଦୁଇଥର ଜନପ୍ରତିନିଧିତ୍ୱ କରିଥିବା ଆମର ଅତି ପ୍ରିୟ ଆପଣାର ମାନ୍ୟଗଣ୍ୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟଙ୍କୁ ଆଜିର ଉଦଯାପନୀ ସନ୍ଧ୍ୟାର ଏ ସୁସଜ୍ଜିତ ମଞ୍ଚରେ ସଭାପତିତ୍ୱ କରିବା ପାଇଁ ମୁଁ ଅନୁରୋଧ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ମାମା। ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତ ସ୍ୱାଗତ ଅଭିଭାଷଣ ରଖିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ଆଜି ସନ୍ଧ୍ୟା, ଆଜି ଏଇ ରଣପୁର ମହୋତ୍ସବ ଅର୍ଜୁନ ବହୁତ ସୁନ୍ଦର ମର୍ଯ୍ୟାଦାପୂର୍ଣ୍ଣ ଭାବରେ ମୁଖରିତ ହୋଇରହିଛି। ସମସ୍ତଙ୍କ ମନରେ ଶ୍ରଦ୍ଧା, ସ୍ନେହ, ମମତା ଭରି ରହିଛି, ଆନନ୍ଦ ଉତ୍ସାହ ସମ୍ପୂର୍ଣ୍ଣ ଭାବରେ ଭରି ରହିଛି। ମନରେ ହସ, ସମସ୍ତଙ୍କ ମନରେ ଉଦାରତା, ହସ ସମସ୍ତଙ୍କ ପାଖରେ ରହିଛି। ଆଜି ରଣପୁର ମହୋତ୍ସବ ଅର୍ଜୁନ ପରିବାରର ପଞ୍ଚମ ଦିନ, ପଞ୍ଚମ ସନ୍ଧ୍ୟା, ଅନ୍ତିମ ଦିନରେ ଆଜି ଆପଣମାନଙ୍କର ଦୟାରେ, ଆପଣମାନଙ୍କର ସାହାଯ୍ୟରେ, ଆପଣମାନଙ୍କର ପ୍ରକୃତ ଶ୍ରମ ପରିଶ୍ରମରେ ଆଜି ଅର୍ଜୁନ ମହୋତ୍ସବ ପରିବାର ପଞ୍ଚମ ଦିନରେ ଆପଣମାନଙ୍କର ଆମୋଦ ପ୍ରମୋଦ ପାଇଁ ପହଞ୍ଚେଇ ପାରିଛି। ତେଣୁ ଆଜି ରଣପୁର ମହୋତ୍ସବ ଅର୍ଜୁନ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ସର୍ବସାଧାରଣ ଜନସାଧାରଣ, ସମସ୍ତ ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଛାତ୍ର ଯୁବକମାନଙ୍କୁ, ସମସ୍ତ ନେତୃତ୍ୱମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଷ୍ଟେଜରେ ଥିବା ମହାମାନ୍ୟ ଅତିଥିମାନଙ୍କୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏ ପବିତ୍ର ମାଟି, ରଣପୁର ମାଟି ହସି ଖୁସି ଉଠୁଛି। ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇକି ରହିଛି। ଆଜି ବହୁ ଜନସମାବେଶ ହେଇଛି। ଆଜି ଷ୍ଟଲ ମାନଙ୍କର, ବ୍ୟବସାୟୀ ମାନଙ୍କର ବହୁତ ବିକ୍ରି ବଟା ହଉଛି। ସମସ୍ତେ ଆଜି ବ୍ୟବସାୟୀ ମାନେ ମଧ୍ୟ ବହୁତ ଉତ୍ସାହରେ ଅଛନ୍ତି। ପଞ୍ଚମ ଦିନ ପର୍ଯ୍ୟନ୍ତ, ପ୍ରଥମ ଦିନଟି ଟିକେ କମ୍ ଥିଲା, ତାପରେ ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ ସମ୍ପୂର୍ଣ୍ଣ ଭାବରେ ଅତି ଉତ୍ସାହରେ ଆଜି ରଣପୁର ଜନବାସୀ ସୁନ୍ଦର ଭାବରେ ଉତ୍ସାହ ପ୍ରଦାନ ପାଇଛନ୍ତି ଏବଂ ଆଜି ଏହି ମହୋତ୍ସବ ଆଜି ଜନସେବାରେ ପରିଣତ ହେଇଛି। ଆଜି ସମସ୍ତ ଶହୀଦ ମାନଙ୍କ ଉଦ୍ଦେଶ୍ୟରେ ମହୋତ୍ସବ ହେଇଥିଲା, ଆଜି ତାର ପରିପୂର୍ଣ୍ଣତା ପ୍ରକାଶ ହେଇଛି। ଅର୍ଜୁନ ରାଉତଙ୍କ ନାଁରେ ଯୋଉ ହେଇଥିଲା, ତାର ଆତ୍ମା ନିଶ୍ଚିତ ତାର ପରିପୂର୍ଣ୍ଣତା ପ୍ରକାଶ ପାଉଥିବେ। ଆତ୍ମା ସ୍ୱର୍ଗ ଉପରେ ଥାଇ ରଣପୁରକୁ ଆଶୀର୍ବାଦ କରୁଥିବେ। ରଘୁ ମହାନ୍ତି, ଦିବାକର ପରିଡ଼ା, ଏ ଶହୀଦ ମାଟିର ବିଶେଷତ୍ୱ, ଦ୍ୱିତୀୟ ଶ୍ରୀକ୍ଷେତ୍ରର ବିଶେଷତ୍ୱ ଆଜି ଆପଣମାନେ ପ୍ରମାଣ କରିଦେଇଛନ୍ତି। ଭାଇ ଅରୁଣ ଭାଇ ଯିଏ ଆଜି ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି, ସେ ବି ଭାରି ଖୁସି ଆନନ୍ଦରେ କହୁଥିଲେ ଆସିଲା ବେଳେ ଯେ ଏତେ ଏତେ ଲୋକ ଜନସମାବେଶ ହେଇଛି, ରାସ୍ତା ପୁରା ଜାମ ହେଇଯାଇଛି, ବାଇପାସରେ ବାଇପାସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି ଲୋକଙ୍କ ଦ୍ୱାରା, ବିଭିନ୍ନ ଦୋକାନ ଦ୍ୱାରା। ତେଣୁ ହସ ଖୁସି ସମସ୍ତଙ୍କ ଆନନ୍ଦ ମୁଖରେ ହେଇଛି, ଆମ ପ୍ରିୟ ଅରୁଣ ଭାଇଙ୍କର ମଧ୍ୟ ହେଇଛି। ତେଣୁ ମୁଁ ଆଜି ଆମ ପାଖରେ ଯୋଉ ଅଛନ୍ତି ମୁଖ୍ୟ ଅତିଥି, ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ଆମର ମୁଖ୍ୟ ଅତିଥି ଆମର ନୟାଗଡ଼ର ବରିଷ୍ଠ ବିଧାୟକ, ଓଡ଼ିଶାର ଜଣେ ଜନପ୍ରିୟ ନେତା, ଓଡ଼ିଶାର ବହୁବାର ମନ୍ତ୍ରିତ୍ୱ ଗ୍ରହଣ କରିଥିବା ଜଣେ ନୟାଗଡ଼ ଜିଲ୍ଲାର ସ୍ରଷ୍ଟା, ନୟାଗଡ଼ ଜିଲ୍ଲାକୁ ଯେ ବିକାଶ ପ୍ରଗତି ପଥକୁ ଆଗକୁ ନେବା ସଙ୍ଗେ ସଙ୍ଗେ ଓଡ଼ିଶା ରାଜ୍ୟକୁ ମଧ୍ୟ ପ୍ରଗତି ପଥରେ ଆଗକୁ ନେଇପାରିଛନ୍ତି, ସେଭଳି ଏକ ନେତୃତ୍ୱ ଆମେ ଆଜି ନୟାଗଡ଼ ଜିଲ୍ଲାରେ ପାଇ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛେ। ସେଇ ଧାରାରେ ଆଜି ରଣପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ବିକାଶ ପଥରେ ଆଗେଇ ଚାଲିଛି। ଅରୁଣ ଭାଇଙ୍କର ପ୍ରତ୍ୟେକ ବିକାଶ ପ୍ରଗତି କଥାରେ ତାଙ୍କର ହାତ ରହିଛି। ମୋତେ ସବୁବେଳେ ସବୁ କଥାରେ ସାହାଯ୍ୟ କରିଛନ୍ତି। ଡୋର ଟୁ ଡୋର ଅଫିସ ଯାଇ ମୋ ପାଇଁ କୁହନ୍ତି, ମଣିନାଗ କଥା କୁହନ୍ତୁ, ଜଗନ୍ନାଥଙ୍କ କଥା କୁହନ୍ତୁ, ବିଜୁ ସେତୁ କଥା କୁହନ୍ତୁ, ପିଇବା ପାଣି ଯୋଜନା କଥା କୁହନ୍ତୁ, ପିଇବା ପାଣିର ଶ୍ରେୟ ହେଉଛନ୍ତି ଅରୁଣ ସାହୁ। ମୁଁ କହିଥିଲି, କଥା ରଖିଥିଲି, ମତେ ସାହାଯ୍ୟ କରିଥିଲେ ସେକ୍ରେଟାରିଏଟରେ କନଫରେନ୍ସ ହଲରେ। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରି ଆଜି ପାଣି ଦେଇ ପ୍ରତ୍ୟେକ ୱାର୍ଡକୁ, ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ଯୋଜନା ଆରମ୍ଭ ହେଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଅରୁଣ ଭାଇଙ୍କୁ ଧନ୍ୟବାଦ ଦେବି। ଆଜି ଯୋଉ ଯୋଜନା ଆମେ ସ୍ୱଚ୍ଛ ପାଣି ଆଜି ଚାଲିଛି, ପ୍ରୋଜେକ୍ଟ ଚାଲିଛି, ସେ ଅରୁଣ ଭାଇଙ୍କର ସାହାଯ୍ୟରେ ହେଇପାରିଛି। ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ରଣପୁର ମାଟିରେ ଆଜି ରଣପୁର ମହୋତ୍ସବ ଅର୍ଜୁନରେ ପାଇ ଆମେମାନେ ସମସ୍ତେ ଗର୍ବିତ। ତେଣୁ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ବଡ଼ ତାଳି ଏବଂ ହୁଳୁହୁଳି ଦେଇ ତାଙ୍କୁ ସ୍ୱାଗତ କରାଯାଉ। ଡକ୍ଟର ଅରୁଣ ସାହୁ ମହୋଦୟ, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 4-5 ଜଣ ବିଧାୟକ ନୟାଗଡ଼ରେ ଆସି ତାଙ୍କୁ ଅପେକ୍ଷା କରିଛନ୍ତି ଗୋଟେ ଅର୍ଜେଣ୍ଟ କାମ ପାଇଁ। ତେଣୁ ସିଏ ଟିକେ ମତେ କହିଛନ୍ତି, ଅନୁରୋଧ ରଖିଛନ୍ତି ଯେ ମତେ ଟିକେ ଆଗ କହିଦବ, ତାପରେ ସମସ୍ତ ବକ୍ତାମାନେ କହିବେ। ତେଣୁ ତାଙ୍କ ଅନୁରୋଧକୁ ରକ୍ଷା କରି, ଆପଣମାନଙ୍କର ଉତ୍ସାହ ଉଦ୍ଦୀପନାକୁ ରକ୍ଷା କରି ଆଜି ମୁଁ ଡକ୍ଟର ଅରୁଣ ସାହୁ ଅରୁଣ ଭାଇଙ୍କି ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଡକ୍ଟର ଅରୁଣ ସାହୁ ମହୋଦୟ।
ଆଜି ରଣପୁର ମହୋତ୍ସବର ଉଦଯାପନ ସନ୍ଧ୍ୟା। ଏ ସନ୍ଧ୍ୟାରେ ଉପସ୍ଥିତ ଥିବା ମୋର ସମସ୍ତ ମା ମାନେ, ମୋର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛୋଟ ଛୋଟ ଛୁଆମାନେ ଏବଂ ଅନେକ ନିର୍ବାଚିତ ଏବଂ ନିମନ୍ତ୍ରିତ ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ, ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନେ, ବିଶେଷ କରି ଆମ ସମସ୍ତଙ୍କର ଅତି ଆପଣାର ସମ୍ମାନର ବିଧାୟକ ବଡ଼ ଭାଇ ବାଦଲ ଭାଇ, ସଭାପତି ଏ ମହୋତ୍ସବର, ତାଙ୍କ ସାଥିରେ କାଳୁବାବୁଙ୍କ ଠାରୁ ଆରମ୍ଭ କରି ସମସ୍ତ ଅତିଥିମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆୟୋଜକ ବନ୍ଧୁମାନେ, ମୁଁ ଆପଣମାନଙ୍କର ତରଫରୁ ମୋ ନିଜ ସମେତ ସମସ୍ତଙ୍କୁ ଅନୁରୋଧ ରଖିବି, ଆମ ବକ୍ତବ୍ୟ ଯେତେ ସଂକ୍ଷିପ୍ତ ହେବ, ମହୋତ୍ସବର ମଜା ସେତେ ଅଧିକା ହେବ। କାହିଁକିନା ଆପଣଙ୍କର ଇଚ୍ଛା ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ଟିକେ ଉପଭୋଗ କରିବା ପାଇଁ। କିନ୍ତୁ ମହୋତ୍ସବ କହିଲେ ସବୁ କଥାକୁ ବୁଝାଏ। ଏଠି ଗୀତ ହେବ, କଥା ହେବ, ରାଜନେତାମାନେ ଆସିବେ, ଅଫିସରମାନେ ଆସିବେ, ବକ୍ତାମାନେ ଆସିବେ, ସେ ଦୁଇ ପଦ କଥା କହିବେ। ଓଡ଼ିଶାର ବିଭିନ୍ନ ଜାଗାରୁ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା ବନ୍ଧୁମାନେ ଆସିବେ। ସମସ୍ତେ ଆସିବେ। ଚେଷ୍ଟା କରୁଛି ବିଶେଷ ସମୟ ମୁଁ ନେବି ନାହିଁ। ମୋର ଖାଲି ଆପଣମାନଙ୍କୁ ଗୋଟେ କଥା ଜଣେଇବାକୁ ମୁଁ ଚାହେଁ ଯେ ଓଡ଼ିଶାରେ ଏବେ ଗୋଟେ ଆନନ୍ଦ ଉଲ୍ଲାସ, ତା ସାଥିରେ ପ୍ରାୟତଃ ସମସ୍ତେ ସୁଖୀ ବା ଖୁସି ଏବଂ ଆନନ୍ଦରେ କାଳାତିପାତ କରୁଛନ୍ତି, ତାହା ଏଇ ମହୋତ୍ସବ ପ୍ରମାଣିତ କରୁଛି। ମୁଁ ସାରା ଓଡ଼ିଶାର ମହୋତ୍ସବର କଥା କହୁନି, ମୁଁ ଆମର ନୟାଗଡ଼ ଜିଲ୍ଲାର ମହୋତ୍ସବ ସମ୍ପର୍କରେ ଆପଣମାନଙ୍କୁ ଟିକେ ସୂଚେଇ ଦେବାକୁ ଚାହେଁ। ଆଜି ରଣପୁର ମହୋତ୍ସବ ଅର୍ଜୁନ ଏଠି ଗତ 5 ତାରିଖରୁ ଆରମ୍ଭ ହେଇଛି, ଆଜି 9 ତାରିଖ ପଞ୍ଚମ ଦିନରେ ପହଞ୍ଚିଛେ। ଏହା ପୂର୍ବରୁ ସୁନାଖାଳରେ କାଉଁରୀ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ଶରଣକୁଳଠାରେ ଭଣ୍ଡାର ମହୋତ୍ସବ ଏଇ ସରିଛି 4 ତାରିଖରେ। ଅର୍ଥାତ୍ ରଣପୁର ନିର୍ବାଚନ ମଣ୍ଡଳୀରେ ତିନୋଟି ବଡ଼ ଧରଣର ମହୋତ୍ସବ ହେଉଛି। ଭାପୁର ମହୋତ୍ସବ ଆରମ୍ଭ ହେଇଛି ଗତକାଲିଠାରୁ, ଏ ମହୋତ୍ସବ ଆରମ୍ଭ ହେଇଛି ଆସନ୍ତାକାଲିଠାରୁ ହେବ। ତା ପୂର୍ବରୁ ଖଣ୍ଡପଡ଼ା ମହୋତ୍ସବ ସରିଛି। ଗଣିଆରେ ଲଙ୍କା ପୋଡ଼ି ବେଳେ ମହୋତ୍ସବ ହୁଏ। ତା ସାଥିରେ ଦଶପଲ୍ଲାରେ କୁଆଁରିଆ ମହୋତ୍ସବ ହୁଏ। ଏଇ କିଛି ଦିନ ପରେ ନୂଆଗାଁ ବ୍ଲକରେ ପଞ୍ଚୁ ପାଣ୍ଡବ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ଗାଁରେ 11 ତାରିଖରୁ ଆରମ୍ଭ ହେବ ଓଡ଼ଗାଁ ମହୋତ୍ସବ। ଏବଂ ଆପଣଙ୍କୁ ମୁଁ କହି ରଖେ, ନୟାଗଡ଼ର ଜିଲ୍ଲା ମହୋତ୍ସବ ଗୋଟେ ମିନି ବାଲିଯାତ୍ରା ଭ୍ରମ ସୃଷ୍ଟି କଲା ଏଇଥର, ତାହା ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ତା ସାଥିରେ ବହୁତ ବଡ଼ ବଡ଼ ଯାତ୍ରା ଅଛି। ରଣପୁରର ରଥଯାତ୍ରା ହଉ, ମା ମଣିନାଗଙ୍କର ପୂଜାର କଥା ହଉ, କଣ୍ଟିଲ ନୀଳମାଧବଙ୍କର ମାଘ ସପ୍ତମୀ ମେଳା ହଉ, ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ଉତ୍ସବ ମଧ୍ୟ ତିଆରି ହେଉଛି। ବାବା ଲଡ଼ୁବାବାଙ୍କ ପୀଠରେ ଜାଗର ହଉ, ଶୀତଳ ଷଷ୍ଠୀ ହଉ, ବୋଲବମର କଥା ହଉ, ତାକୁ କହି ବସିଲେ ସରିବନି ଯେତିକି ଯାତ୍ରା ଆମର ହେଉଛି। ମୁଁ କେବଳ ଗୋଟିଏ ଜିଲ୍ଲାର ସ୍ୱଳ୍ପ କଥା କହିଲି। ଏ କଥା କହିବାର କାରଣ ହେଉଛି ମୋର ବନ୍ଧୁମାନେ ଯେ ଆମର ଓଡ଼ିଶାରେ ଏ ଯେଉଁ ଧାରା ବର୍ତ୍ତମାନ ସୃଷ୍ଟି ହେଇଛି, ଆଗରୁ ନାଚ ହଉଥିଲା, ଗୀତ ହଉଥିଲା, ମେଳା ହଉଥିଲା, ଯାତ୍ରା ହଉଥିଲା, କିନ୍ତୁ ଏବେ ଯେଉଁଭଳି ଭାବରେ କାୟା ବିସ୍ତାର କରିଛି ଏବଂ ତାର କଳେବର ବୃଦ୍ଧି ହେଇଛି, ତାହା ଅତୀତରେ ସମ୍ଭବ ନଥିଲା। ଏ କଥା ଏବେ ସମ୍ଭବ ହେଉଛି ଏଇଥିପାଇଁ ଯେ ଯେତେବେଳେ ଗୋଟେ ରାଜ୍ୟ ଉନ୍ନତି ପଥରେ ଯାଏ, ଯେତେବେଳେ ଗୋଟେ ରାଜ୍ୟ ପ୍ରଗତି ପଥରେ ଯାଏ, ଯେତେବେଳେ ଗୋଟେ ରାଜ୍ୟ ବିକାଶର ଚରମ ଶିଖରକୁ ଯାଏ, ତାର ପ୍ରତିଫଳନ ଏଇଭଳି ଭାବରେ ଘଟେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଯେଉଁଠି ହଜାର ହଜାର ସଂଖ୍ୟାର ଦର୍ଶକମାନେ ଉପସ୍ଥିତ ହୁଅନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଏସବୁର କାରଣ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ପ୍ରତ୍ୟେକ ବ୍ୟକ୍ତିର ରୋଜଗାର ବଢ଼ିଛି ଏବଂ ରୋଜଗାର ବଢ଼ିବା ପଛରେ ଗୋଟେ ସ୍ଥିରତା ଥାଏ। ଯଦି ସରକାର ସ୍ଥିରତା ଥାଏ, ଶାସନ ପ୍ରଶାସନରେ ସ୍ଥିରତା ଥାଏ ଏବଂ ତାହା ଯଦି ଲୋକାଭିମୁଖୀ ହେଇଥାଏ, ତାହା ଯଦି ଜନସାଧାରଣଙ୍କ ହିତ କରୁଥାଏ, ତାହା ହେଲେ ସେ ଅଞ୍ଚଳ, ସେ ସମାଜ, ସେ ରାଜ୍ୟ ଆଗକୁ ବଢ଼େ। ଇଏ ହେଉଛି ତାର ପରିଣତି। ଦ୍ୱିତୀୟ କଥା, ଏ ମହୋତ୍ସବରେ ଆପଣମାନେ ଦେଖିବେ ଯେ ଆମର ଯେତେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ ହଉ, ଲୋକ କଥା ହଉ, ଲୋକ ଗୀତ ହଉ, ଲୋକ ସାହିତ୍ୟ ହଉ, ଯେଉଁଟା ପ୍ରାୟତଃ ମରି ମରି ଯାଉଥିଲା, ଯାହାକୁ ପେସା କରି ବଞ୍ଚିବା ସମ୍ଭବ ନଥିଲା। କଳା ହେଉଛି ଗୋଟେ ନିଶା, ସେ ନିଶାରେ ବହୁତ ଲୋକ ଆଉଟ ପାଉଟ ହୁଅନ୍ତି। ଯାହା ପାଖରେ ଯେଉଁ କଳା ଥାଏ ତାକୁ ପ୍ରଦର୍ଶନ କରିବା ବା ତାକୁ ସେଥିରେ ସେ ମଜିଯିବା, ଏଇଟା ହେଉଛି ତାର ଗୋଟେ ନିଶା। କିନ୍ତୁ ସେଇ ନିଶାକୁ ପେସା କରି ସେ ବଞ୍ଚିବାର ରାହା ପାଉନଥିଲା। ଯେତେବେଳେ ଏଇଭଳି ଭାବରେ ହଜାର ହଜାର ମହୋତ୍ସବ ଓଡ଼ିଶାର ପୁରପଲ୍ଲୀରେ, ସହରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପାଳନ କରାଯାଉଛି, ଆଜି ଯେଉଁମାନେ କଳାକୁ ନିଶା ଭାବରେ ଗ୍ରହଣ କରି ପେସା ବୋଲି ଆଦରି ନେଇଛନ୍ତି, ସେମାନେ ଦୁଇ ପଇସା ପାଉଛନ୍ତି ଏବଂ କଳାକୁ ଅତି ନିଖୁଣ ଭାବରେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ସିଏ ତାର ନିଜେ ବଞ୍ଚୁନାହିଁ, ତା ପରିବାର ବଞ୍ଚୁଛି, ତା ପରିବାର ବଞ୍ଚିବା ସାଥିରେ ଆମ ରାଜ୍ୟର କଳା ସଂସ୍କୃତି ମଧ୍ୟ ଉଜ୍ଜୀବିତ ହେଉଛି। ଏ ମହୋତ୍ସବର ଗୋଟେ ବଡ଼ ଦିଗ, ସେ କଥା ଆପଣମାନେ ଜାଣିବା ଦରକାର। ଆପଣମାନେ ବସିଛନ୍ତି, ନୃତ୍ୟ ଗୀତ ଦେଖୁଛନ୍ତି, କିନ୍ତୁ ତା ପଛରେ ଆପଣମାନଙ୍କର ଯେଉଁ ଅବଦାନ, ସେ ଅବଦାନକୁ ଆପଣମାନେ ଅନୁଭବ କରିବା ଦରକାର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ। ମୁଁ ଆସିଲା ବେଳେ ବାଦଲ ଭାଇଙ୍କୁ ପଚାରୁଥିଲି, ମୁଁ ଆସିଲା ବେଳେ ବାଦଲ ଭାଇଙ୍କୁ ପଚାରୁଥିଲି ଯେ ଭିତରେ ଯେତିକି ଷ୍ଟଲ୍ ପଡ଼ିଛି,
କହିବି ରାମ ରାମ ନାଟକ ବାଲା ରାମ ନାଟକ ଦେଖିବେ।
ଭିତରେ ଯେତିକି ଷ୍ଟଲ୍ ପଡ଼ିଛି, ବାହାର ରାସ୍ତାରେ ମଧ୍ୟ ଦୁଇ କଡ଼ରେ ଷ୍ଟଲ୍ ପଡ଼ିଛି, ଦୋକାନ ବଜାର ଖୋଲିଛି।
ହେଲା, ଫିଲ୍ମ ବାଲା ଫିଲ୍ମ ଦେଖିବେ। ଫୋନ
ଯଦି ଭିତର ଆଉ ବାହାର ଆମେ ହିସାବ କରିବା, ପାଖାପାଖି 150 200 ଷ୍ଟଲ୍ ଆଜି ଚାଲିଛି।
ରାମ ନାଟକ ଟିକେ ମୋର ରାମ ନାଟକ ଟିକେ ଟିକେ ମାନେ 1000 ଦିନକୁ 1000 1000।
ବିକ୍ରିବଟା ହେଉଛି, ସେମାନେ ବିକୁଛନ୍ତି, ଦୁଇ ପଇସା ପାଉଛନ୍ତି, ଲୋକ ଆସୁଛନ୍ତି, ମନ ମୁତାବକ ଜିନିଷ କିଣିବାର ସୁଯୋଗ ପାଉଛନ୍ତି।
ତାର
ବ୍ୟବସାୟ ବଢ଼ିଲେ ଗୋଟେ ସମାଜର ଅର୍ଥନୀତି ସୁଦୃଢ଼ ହେବ। ଇଏ ହେଲା ଦ୍ୱିତୀୟ କଥା।
ମନର ସବସ୍କ୍ରାଇବର
ତୃତୀୟ କଥା, ମିଶନ ଶକ୍ତି, ଯେଉଁ ମା ମାନଙ୍କର ଶକ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ
ଭିଡ଼ିଓ ଯାଉଛି ଯାହା ଭଳିଆ ଯଦି ହବ ଯିବ। ଭିଡ଼ିଓ
ଯେ ଓଡ଼ିଶାରେ
ସର୍ଟ ଭିଡ଼ିଓ ପାଇଁ ଗୋଟେ ଭଲ
ଯଦି ପୁରୁଷମାନେ ରୋଜଗାରକ୍ଷମ, ଯଦି ମାଟିଏ ମଧ୍ୟ ରୋଜଗାର କରିବାକୁ ସକ୍ଷମ ହେବ, ଯଦି ଗୋଟିଏ ଘରେ ଦୁଇଟି ମଣିଷ ଚାରୋଟି ହାତରେ ରୋଜଗାର କରିବେ, ତାହେଲେ ସେ ଘରର ଅର୍ଥନୀତି ବଢ଼ିବ। ସେଇଥିପାଇଁ 70 ଲକ୍ଷ ଗୋଟିଏ ଗୋଷ୍ଠୀରେ 10 ଜଣ, 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ାଯାଇଛି। 70 ଲକ୍ଷ ମହିଳା ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ, ଯାହାର ସୁଧ ସରକାର ବହନ କରନ୍ତି, କୌଣସି ବ୍ୟାଙ୍କ ବାଲା ସୁଧ ଛାଡ଼ନ୍ତି ନାହିଁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ତାଙ୍କୁ ଦିଆଯାଏ, ସେଇ ସୁଧର ପଇସାଟା ହଜାର ହଜାର କୋଟି ଟଙ୍କା ସରକାର ବ୍ୟାଙ୍କମାନଙ୍କୁ ଦିଅନ୍ତି। ଏକଥା ଆପଣମାନେ ଜାଣିବା ଦରକାର। ମୁଁ ନୟାଗଡ଼ ପାଖରେ ଯେତେବେଳେ ମିଶନ ଶକ୍ତିର ମା ମାନଙ୍କର ଗୋଟେ ମିଟିଂ ନେଉଥିଲି, ମୁଁ ପଚାରିଲି କିଏ କ'ଣ ଆପଣମାନେ କରୁଛନ୍ତି ମୋତେ କୁହନ୍ତୁ। ଅନେକ ମା ଅନେକ କଥା କହିଲେ। ଜଣେ ମା କହିଲେ, ମୁଁ ଏଇ ଲାଷ୍ଟ 2 ମାସ ଭିତରେ 5ଟି ମହୋତ୍ସବକୁ ଯାଇଛି, ଛେନାପୋଡ଼ ବିକ୍ରି କରିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଗୋଟିଏ ଗୋଟିଏ ମହୋତ୍ସବରେ ଲକ୍ଷେ ଟଙ୍କା ଲେଖେ ମୁଁ ପ୍ରଫିଟ୍ ନେଇକି ଆସିଛି। ଏ କଥା ଯେତେବେଳେ ସେ ମାଟି କହିଲା, ମୁଁ କହିଲି ଧନ୍ୟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏତେ ବଡ଼ ସାହାଯ୍ୟ ସହଯୋଗ ମହିଳାମାନଙ୍କୁ କରୁଛନ୍ତି। ଆପଣ ଦେଖିବେ ଏଠି ବ୍ରହ୍ମପୁରର ଆଚାର ଲାଗିଥିବ, କାହାର ବଡ଼ି ପାମ୍ପଡ଼ ବିକ୍ରି ହେଉଥିବ, କାହାର ଝୋଟରେ ହାତ ତିଆରି ଜିନିଷ ବିକ୍ରି ହେଉଥିବ, କାହାର କାଠରେ ତିଆରି ଜିନିଷ, କାହାର ସିଂହରେ ତିଆରି ଜିନିଷ, ଗଜପତିରେ ସିଂହରେ ତିଆରି ହୁଏ, କୋଉଠି ପଥରର ମୂର୍ତ୍ତି ତିଆରି ହୁଏ, କଣ୍ଟିଲୋର କଂସା ବାସନଠୁ ଆରମ୍ଭ କରି କଟକର ତାରକସି ପର୍ଯ୍ୟନ୍ତ, କୋଉଠି ସବାଇ ଘାସର, ମୟୂରଭଞ୍ଜର ସବାଇ ଘାସ ହଉ, ଏମିତି ବିଭିନ୍ନ ଭେରାଇଟିର, କେଉଁଝର ଫୁଲବଡ଼ି ହଉ, ଆମ ବାଲୁଗାଁ ବାଣପୁରର ବେତ ଚେୟାର ହଉ, ବେତ ଖଟ ହଉ, ବିଭିନ୍ନ ପ୍ରକାର କଥା ମା ମାନେ ଆଜି ତିଆରି କରୁଛନ୍ତି। କୋଉଠି ଛତୁ ଚାଷ କଲେଣି, କୋଉଠି ଛେଳି ଚାଷ କଲେଣି, କୋଉଠି ଗାଈ ଚାଷ କଲେଣି, କୋଉଠି ଛତୁଆ ତିଆରି କଲେଣି, କୋଉଠି ମୁଡ଼କି ପାମ୍ପଡ଼ ତିଆରି କଲେଣି। ଏମିତି କହି ବସିଲେ କଥା ସରିବନି, ତେଣୁ ମୁଁ ସଂକ୍ଷେପରେ ତାକୁ ସାରିଦେବାକୁ ଚାହେଁ। ତେଣୁ ଆଜି ଗୋଟେ ବିପ୍ଳବ ସୃଷ୍ଟି ହେଇଛି ମିଶନ ଶକ୍ତି। ମୁଁ ସେଇଥିପାଇଁ କହେ ମାଙ୍କୁ ଭକ୍ତି ଏବଂ ମାଙ୍କ ଶକ୍ତି, ନାଁଟି ତାର ମିଶନ ଶକ୍ତି। ଏ କଥା ମୁଁ କହି ରଖିବାକୁ ଚାହେଁ। ଚତୁର୍ଥ କଥା, ମହୋତ୍ସବ ଆୟୋଜନ କଲାବେଳେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ,
ମୁଁ ଖୋଜି କହିଲି
କେଉଁମାନେ ଆଙ୍କରିଂ କରିବେ, କେଉଁମାନେ ଡିସିପ୍ଲିନ ରଖିବେ,
ମୁଁ କହିଲି ଆରେ ଭାଇ
କେଉଁମାନେ ଆୟୋଜନ ଆଗଧାଡ଼ିରେ ରହିବେ, କାହା ଭିତରେ ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, କିନ୍ତୁ ଏଭଳି ଏକ କାମ କଲାବେଳେ ସମସ୍ତଙ୍କୁ ଏକତ୍ରିତ କରି ଐକ୍ୟ ମନୋଭାବ ପ୍ରଦର୍ଶନ କରିବାର ମହାର୍ଘ ମଞ୍ଚ ହେଉଛି ଏଇ ମହୋତ୍ସବର ମଞ୍ଚ।
କହିଲେ ଯାହା ହବ ମୁଁ ଯାଇକି କହିବି। ଆଉ ଭାଇ ଅଛନ୍ତି, ତାଙ୍କର ସମସ୍ତଙ୍କ ମୁଁ ଯାଇ କହିଲି
ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ।
ତଥାପି ମନେ ପଡୁନି, ଯଦି ଆଉ ଥରେ
ପଞ୍ଚମ କଥା ହେଲା, ଯେତେବେଳେ ଏଠି ମହୋତ୍ସବ ହୁଏ, ଯେମିତି 12 ମାସରେ 13 ପରବ, କେତେ ଯାନି ଯାତ୍ରା ମେଳା ମହୋତ୍ସବ, କୋଉ ମାସରେ ଚତୁର୍ଥୀ ତ କୋଉ ମାସରେ ଶ୍ରୀପଞ୍ଚମୀ, କୋଉ ମାସରେ ଶୀତଳ ଷଷ୍ଠୀ ତ କୋଉ ମାସରେ ବାଘ ସପ୍ତମୀ, କୋଉ ମାସରେ ଜନ୍ମାଷ୍ଟମୀ ତ କୋଉ ମାସରେ ରାମନବମୀ, କୋଉ ମାସରେ ବିଜୟା ଦଶମୀ ତ କୋଉ ମାସରେ ବଡ଼ ଏକାଦଶୀ, କେତେବେଳେ ଜାଗର ଅମାବାସ୍ୟା ତ କେତେବେଳେ ପଣା ସଂକ୍ରାନ୍ତି, କେତେବେଳେ କୁମାର ପୂର୍ଣ୍ଣମୀ ତ କେତେବେଳେ ଆଉ କ'ଣ।
ଉପରକୁ ଯିବୁ ଭିଡ଼ିଓ କରିକି ଏଇଟାକ ସବୁ ସବୁ ରଖିଛି ସୁଟ୍ ସେ ଆଙ୍କରିଂ କରୁଥିଲେ, ହଳଦିଆ ସୁଟ୍ ପିନ୍ଧିଛନ୍ତି, ତାଙ୍କର ସବୁ ରଖିଛି ମୋ ଘରେ, ଅଛି ସବୁ।
ଠିକ ସେଇଭଳି ଭାବରେ ଆଜି ଯେତେବେଳେ ଜାନୁଆରୀ 5 ତାରିଖ ରଣପୁର ଇତିହାସରେ, ରଣପୁର କ୍ୟାଲେଣ୍ଡରରେ ଅର୍ଜୁନ ରାଉତଙ୍କର ବଳିଦାନ ଦିବସରେ ମହୋତ୍ସବ ତିଆରି ହୁଏ, ସେଇ ଦିନକୁ, ସେଇ କ୍ୟାଲେଣ୍ଡର, ସେଇ ସମୟକୁ ଆମେ ଅପେକ୍ଷା ରଖିଥାଉ, ଏ ବର୍ଷ ମହୋତ୍ସବରେ କ'ଣ ହବ, ଆମେ ସେଇଦିନ ଯୋଗ ଦେବୁ ଏବଂ ଆନନ୍ଦ ହବୁ।
ଅଛି। ଯେତେବେଳେ ସବୁ ବୁଲେଇକି ଟିକେ ଆଣିଲେ ଟିକେ ନ ଆସେ ବାହାର ତ କରିନି
ଖାଲି ସେତିକି ନୁହେଁ, ଯେଉଁମାନେ ବାହାରେ ଅଛନ୍ତି, ପାଠ ପଢୁଥିବେ, ଚାକିରି କରିଥିବେ, ରୋଜଗାର ପାଇଁ ବାହାରକୁ ଯାଇଥିବେ, ସେମାନେ ମଧ୍ୟ ଏହି ସମୟରେ ଆସନ୍ତି ଏବଂ କୁଣିଆ ମୈତ୍ରମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ରଣପୁର ମହୋତ୍ସବ ବେଳେ ମୁଁ ଟିକେ ଆମ କୁଣିଆ ଘରକୁ ଯିବି, ସମୁଦି ଘରକୁ ଯିବି, ମାମୁଁ ଘରକୁ ଯିବି, ପିଇସି ଘରକୁ ଯିବି, ମଉସା ଘରକୁ ଯିବି, ସାଙ୍ଗ ଘରକୁ ଯିବି, ମହୋତ୍ସବର ମଜା ନେବି।
ଅଛି।
ଆଜି ଏତେ ବଡ଼ କଥା ଆପଣମାନେ କରିଛନ୍ତି, ସେ କଥା ମଧ୍ୟ ଯେଉଁ ଆୟୋଜକ ବନ୍ଧୁମାନେ ଜାଣି ରଖିବା ଦରକାର। ଆପଣ କେତେ ବଡ଼
100%
ମହାନ କର୍ତ୍ତବ୍ୟ କରୁଛନ୍ତି ସେଇଟା ଆପଣମାନେ ବୁଝିବା ଦରକାର। ଇଏ ହେଉଛି ମୋ ରିସର୍ଚ୍ଚ। ଆମ ସାର୍ ମାନେ ମୋତେ କହିଲେ, ଆପଣ ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ନୟାଗଡ଼ ଚାରୋଟି ଗଡ଼ଜାତ ଉପରେ ପ୍ରଜାମଣ୍ଡଳ ମୁଭମେଣ୍ଟ ଯେଉଁ ଆନ୍ଦୋଳନ, ତା ଉପରେ ଆପଣ ରିସର୍ଚ୍ଚ କରିଛନ୍ତି, ଥେସିସ୍ ଲେଖିଛନ୍ତି, ଡକ୍ଟରେଟ୍ ପାଇଛନ୍ତି। ମୁଁ ମହୋତ୍ସବର ମଧ୍ୟ ସବୁ ଦିଗ ଗୁଡ଼ାକୁ ତନ୍ନ ତନ୍ନ କରି ପରୀକ୍ଷା କରିଛି, ତାର ଆଲେଖ୍ୟ ମଧ୍ୟ ବାହାର କରିବାକୁ ଯିବି ଆର୍ଟିକିଲ, ଏବଂ ଆପଣମାନେ ଜାଣିବେ ଯେଉଁମାନେ ଆୟୋଜନ କରନ୍ତି ସେମାନଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ କେତେ ବଡ଼ ପରମ କର୍ତ୍ତବ୍ୟ କରୁଛନ୍ତି, ଏବଂ ଯେଉଁ ମା ଭଉଣୀମାନେ, ଯେଉଁ ଯୁବକମାନେ, ଗୁରୁଜନମାନେ ଏଥିରେ ଯୋଗ ଦିଅନ୍ତି ସେମାନଙ୍କର କେତେ ବଡ଼ ଅବଦାନ, ସେ କଥାକୁ ମୁଁ ସ୍ପଷ୍ଟ ଭାବରେ ଏକ ଥେସିସ୍ ଭାବରେ ଲେଖିବାକୁ ଚାହେଁ। ୟା ଫଳରେ ଆମ ଓଡ଼ିଶାର କଳା ସଂସ୍କୃତି, ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି, ଆମ ଓଡ଼ିଶାର ଯେତେ ସବୁ ଗର୍ବ, ଗାରିମା, ଗୌରବର ଗାଥା ଆମେ ତାକୁ ଧୀରେ ଧୀରେ ବିଶ୍ୱସ୍ତରକୁ ନେବା। ଏବଂ ଏ ବିଷୟରେ ଆହୁରି ଅନେକ ପଏଣ୍ଟ ଅଛି, ମୁଁ ଚାହୁଁନି, କାହିଁକିନା ମୁଁ ପ୍ରଥମରୁ କହି ରଖିଛି ସଂକ୍ଷିପ୍ତ କରିଦେବା ପାଇଁ। କେବଳ ଏତିକି କଥା କହିବି, ଆମର ମା ମଣିନାଗଙ୍କର ଉନ୍ନତି କଳ୍ପେ ଯେତେବେଳେ 5ଟି ଅଧ୍ୟକ୍ଷ ବର୍ଷା ହେଉଥାଏ ଆସିକି ରଣପୁର ମାଟିରେ ଓହ୍ଲେଇଲେ, ତା ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମଣିନାଗ ମନ୍ଦିର ଉନ୍ନତି ପାଇଁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ରଣପୁର ଜଗନ୍ନାଥ ମନ୍ଦିର ପାଇଁ 3.5 କୋଟି ଟଙ୍କା ଦେଇଛନ୍ତି, ଲଡୁ ବାବାଙ୍କ ପାଇଁ 5 କୋଟି ଟଙ୍କା ଦେଇଛନ୍ତି, ମଣିନାଗ ବି ଯିବା ପାଇଁ 17 କୋଟି ଟଙ୍କାର ରାସ୍ତା ତିଆରି ହୋଇ ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ବିକାଶର ମାର୍ଗ, ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଏବଂ ଆସନ୍ତାକାଲି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଆସୁଛନ୍ତି, ମୁଁ ସେଠିକି ଯାଇଥିଲି, କେମିତି ପ୍ରସ୍ତୁତି ଚାଲିଛି ଦେଖିବାକୁ। କାଲି ମଧ୍ୟ ଆପଣମାନଙ୍କର ଯଦି କାହାର କିଛି ଦରଖାସ୍ତ ଥାଏ ତାହେଲେ ଆପଣ ଦିଅନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅନୁମୋଦନ କରନ୍ତି। ତେଣୁ ମୋର ଅନୁରୋଧ ରହିବ, ଯେହେତୁ ଆପଣ ବହୁ ସଂଖ୍ୟାରେ ଏଠି ଅଛନ୍ତି, ଯଦି କାହାର ସାମୂହିକ କାମ, ଯଦି ଆମ ଗାଁର କ'ଣ କାମ ରହିଯାଇଛି, ଆମ ଗାଁର କୋଉ କାମ କି ଆମ ରଣପୁର ସହରର କୋଉ କାମ, ତାକୁ ଆପଣ ଦରଖାସ୍ତରେ ବଢ଼େଇ ଦିଅନ୍ତୁ, ତୁରନ୍ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରୁଛନ୍ତି, ପଇସା ଦେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲିର ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ବିକାଶ ପାଇଁ ଆମେ ସମସ୍ତେ ଆଗକୁ ବଢ଼ିବା। ଏବଂ ବାଦଲ ଭାଇଙ୍କୁ ମୁଁ କହି ରଖିବାକୁ ଚାହେଁ, ଯେଉଁ କଥା ବାଦଲ ଭାଇ କହିଲେ, ମୁଁ ତାଙ୍କୁ ବଡ଼ ଭାଇ ବୋଲି ସମ୍ମାନ କରେ। ଯେତେବେଳେ ମୋତେ ଯେଉଁ କଥାରେ ଆଦେଶ ଦେଇଛନ୍ତି, ଆଜି ଭାଇ ଯିବା ଏଇ କାମଟା ଆମର ରଣପୁରକୁ କେମିତି ମହାନଦୀରୁ ପାଣି ଆସିବା କଥା ହଉ, ଶିମିଳି ଝରଣର କଥା ହଉ କି ମଣିନାଗର କଥା ହଉ, ଯେଉଁ କଥା ଯେତେବେଳେ କହିଛନ୍ତି, ମୁଁ ତାଙ୍କୁ ଟିକେ ପଛରେ ଛିଡ଼ା ହେଇ ବଡ଼ ଭାଇ କି ଯେମିତି ସାନ ଭାଇ ସାହାଯ୍ୟ କରେ ସେଇଭଳି ହାତ ବଢ଼େଇ ଦେଇଛି। ଏବଂ ଏଠି ଆପଣ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କାଳୁ ବାବୁ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସିଏ ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ବାଦଲ ଭାଇ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରିବା ସଙ୍ଗେ ସଙ୍ଗେ ସେ ମଧ୍ୟ ସବୁ କଥାରେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ସେଇଟା ବଡ଼ କଥା। ଏବଂ ମୋର ଗୋଟେ କଥା ଆଜି ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ଅନ୍ତର ଭିତରୁ କହିବାକୁ ଚାହେଁ, ହୃଦୟ ଭିତରୁ। ମୁଁ ରଣପୁର ମାଟିକୁ ଯେତିକି ଜାଣିଛି, ମୁଁ ରଣପୁର ମାଟିକୁ ଯେତିକି ଜାଣିଛି, ୟାର ଇତିହାସ ଯେତିକି ପଢ଼ିଛି, ଗୋଟିଏ କଥା ମୁଁ ଦେଖିଛି, ଏ ମାଟିର ମଣିଷମାନେ ହେଉଛନ୍ତି ସ୍ୱାଭିମାନୀ ମଣିଷ। ଏ ମାଟିର ମଣିଷ କେବଳ ସ୍ୱାଭିମାନୀ ନୁହନ୍ତି, ସ୍ୱାଭିମାନୀ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଭଲ ପାଇବା ଶକ୍ତି ଏତେ ଅଧିକା ଅଛି, ଯିଏ ଯେ ଅଞ୍ଚଳରୁ ଆସିଲେ ମଧ୍ୟ ତାକୁ ଏଭଳି ଭାବରେ ଅତିଥି ସତ୍କାର ମିଳେ, ଏଥିରେ ମୁଁ ଅଭିଭୂତ। ତେଣୁ ରଣପୁର ମାଟିର ଗୁରୁଜନ ଯୁବକମାନଙ୍କୁ ମୁଁ କୋଟି କୋଟି ଥର ପ୍ରଣାମ କରିବାକୁ ଚାହେଁ। ସେମାନଙ୍କର ସ୍ନେହ, ସେମାନଙ୍କର ସମ୍ପ୍ରୀତି, ସେମାନଙ୍କର ଭାଇଚାରା, ସେମାନଙ୍କର ଆତିଥେୟତା, ସେମାନଙ୍କର ଭଦ୍ରତା, ସେମାନଙ୍କର ସ୍ୱାଭିମାନ, ପରକୁ ଆପଣାର କରିବାର ମନୋବୃତ୍ତି ଯୋଗୁଁ ମୁଁ ରଣପୁର ମାଟିକୁ କୋଟି କୋଟି ବାର ପ୍ରଣାମ କରିବାକୁ ଚାହେଁ। ଏବଂ କଥା ଦଉଛି, ରଣପୁରର ବିକାଶ ପାଇଁ ଯେତେବେଳେ ଆପଣମାନେ, ଆପଣମାନଙ୍କର ପ୍ରିୟ ନେତା ବାଦଲ ଭାଇ ଯେତେବେଳେ ଯେଉଁ ଆଦେଶ ଦେଇଛନ୍ତି, ଦଉଛନ୍ତି, ଏବଂ ଆଉ ଯେତେବେଳେ ଯେ କେହି ହୁଅନ୍ତୁ, ଯଦି ମୋତେ କିଛି ଦାୟିତ୍ୱ ଦେବେ, କୌଣସି ଛୋଟ ମୋଟ କାମ ଯଦି କରିବାକୁ ଦେବେ, ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। କାହିଁକିନା ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମେ ରହୁଛୁ। ଯଦି କିଏ କୋଉଠି ସୁବିଧା ଅସୁବିଧାରେ ପଡ଼ିଲା କି କ'ଣ ସାହାଯ୍ୟ, ବାଦଲ ଭାଇ ମୋତେ ପରମିସନ ଦେଇଛନ୍ତି, ଟିକେ ସାହାଯ୍ୟ କରିବ, ମୁଁ ତାଙ୍କ ନିର୍ଦ୍ଦେଶରେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଆଜି ଏଠି ଖୋଲାଖୋଲି ଭାବରେ ଘୋଷଣା କରିବାକୁ ଚାହେଁ। ତେଣୁ ମୁଁ ଟିକେ ସେଠି ଆମର 3-4 ଜଣ MLA ବନ୍ଧୁ ଆସିଛନ୍ତି, ଗୋଟେ ଛୋଟକାଟିଆ ମିଟିଂ ଅଛି, ମୁଁ ରିକ୍ୱେଷ୍ଟ କଲି ମୋତେ ଟିକେ ଆଗ ଦେବେ କହିବାକୁ, କିନ୍ତୁ ସେପଟେ ଥିଲା ମଞ୍ଚ, ବର୍ତ୍ତମାନ ମଞ୍ଚ ଏପଟକୁ ଆସିଛି। ସେପଟେ ହେଉଥିଲା ଛୋଟିଆ ଆକାରରେ, ବର୍ତ୍ତମାନ କଳେବର ବଢ଼ିଛି। ଭଗବାନ କରନ୍ତୁ ରଣପୁରର ପ୍ରଭୁ ଜଗନ୍ନାଥ ମା ମଣିନାଗ ଆଶୀର୍ବାଦ ଦିଅନ୍ତୁ, ରଣପୁର ଏଇଭଳି ଭାବରେ ବିକାଶର ସ୍ରୋତରେ ସାରା ଓଡ଼ିଶାରେ ତାର ନାମ ବଜାଇ ରଖୁ, ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ଅରୁଣ ଭାଇ, ଡକ୍ଟର ଅରୁଣ ସାହୁ ମହୋଦୟ। ବହୁତ ସୁନ୍ଦର କଥା, ମର୍ଯ୍ୟାଦାପୂର୍ଣ୍ଣ କଥା ଆଜି ରଣପୁର ପାଇଁ କହିଲେ। ସବୁବେଳେ ରଣପୁର ସାଥିରେ ଅଛନ୍ତି, ରହିବେ, ରଣପୁରର ସୁବିଧା ଅସୁବିଧା ସହିତ ଭାଗିଦାର ହେବେ। ଆଜି ଏଇ କଥା ସଂକଳ୍ପ ନେଇ କହିଛନ୍ତି। ତେଣୁ ଆପଣମାନଙ୍କ ତରଫରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟିର ଭକ୍ତିପୂର୍ଣ୍ଣ ମାଟିର ଭକ୍ତିଭାବପୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ମାଟିର ସମସ୍ତ ଜନସାଧାରଣ, ମା ଭଉଣୀ, ଯୁବ ଯୁବ ଛାତ୍ର, ମହାମାନ୍ୟ ଅତିଥି, ଆଗରେ ଥିବା ଷ୍ଟେଜରେ ଥିବା ସମସ୍ତଙ୍କ ତରଫରୁ ମୁଁ ଅରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜି ପଞ୍ଚମ ସନ୍ଧ୍ୟାରେ ରଣପୁର ଜନସାଧାରଣଙ୍କ ତରଫରୁ ତାଙ୍କ ପାଇଁ ବହୁତ ବହୁତ ଶୁଭକାମନା। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ପରିବାର ସୁଖ ସ୍ୱଚ୍ଛନ୍ଦରେ ଭରି ଉଠୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ ଆପଣମାନେ ସମସ୍ତେ। ଆଜି ପଞ୍ଚମ ଦିନରେ ଆମେ ପହଞ୍ଚିଛେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବି। ସିଏ ଧୈର୍ଯ୍ୟପୂର୍ଣ୍ଣ ଭାବରେ ପଞ୍ଚମ ଦିନ ଧରି ପଞ୍ଚମ ଦିନକୁ ମଧ୍ୟ ଆମକୁ ଉତ୍ସାହିତ ପ୍ରଦାନ କରିଛନ୍ତି। ରଣପୁର ମାଟିର ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟିର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ତାଙ୍କୁ ମୋର ହାର୍ଦ୍ଦିକ ପ୍ରବେଶରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ଜନସାଧାରଣ, ମା ଭଉଣୀମାନେ, ଷ୍ଟଲ୍ ବ୍ୟବସାୟୀମାନେ, ଛୋଟ ଛୋଟ ବେପାରୀମାନେ, ଛୋଟ ଛୋଟ ଚାଟ ଦୋକାନ, ଗୁପଚୁପ ଦୋକାନ, ଏତେ ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି। ମୁଁ ତ ବିଭିନ୍ନ କାର୍ଯ୍ୟକ୍ରମରେ ରହିକି ଆସିପାରୁନି, ଆସିଲା ବେଳେ ଦେଖିଲି ଏତେ ଉତ୍ସାହରେ ଦୋକାନୀ ଭାଇମାନେ ସମସ୍ତଙ୍କ ପାଖରେ ପୁରା ଗହଳି, ମନ ଉଦ୍ବିଗ୍ନ, ମନ ବହୁତ ଗଦଗଦ ହେଇଯାଉଛି ଯେ ଆପଣମାନଙ୍କର ଆନନ୍ଦ ସ୍ନେହ, ଏ ଭାଇଚାରାର ମାଟି, ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି ନୁହେଁ, ଏ ଖାଲି ବଳିଦାନର ମାଟି ନୁହେଁ, ଇଏ ଏକ ଭାଇଚାରାର ମାଟି, ଅପୂର୍ବ ମାଟି, ଅପୂର୍ବ ଶ୍ରଦ୍ଧା ସ୍ନେହର ମାଟି, ମମତାର ମାଟି, ସ୍ନେହ ଶ୍ରଦ୍ଧା ଅପୂର୍ବ ମାଟି। ଏ ମାଟିକି ସବୁବେଳେ ମୁଁ ମାଟିରେ ପହଞ୍ଚିଲେ ମାଟିକି ମୁଣ୍ଡିଆ ମାରେ। ଏ ପବିତ୍ର ମାଟିକି ମାଟିରେ ରହି କିଛି କାମ କରିବାକୁ ଆପଣମାନେ ସୁବିଧା ଦେଇଥିବାରୁ ଆପଣଙ୍କ ପାଖରେ ଋଣୀ ହେଇଯାଉଛି। ଏ ଋଣ ସାତ ଜନ୍ମରେ ବି ଶୁଝି ପାରିବେନି। ପ୍ରଭୁ ଆଶୀର୍ବାଦ କରିବେ। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ହଉ, ଆପଣମାନଙ୍କର ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରି ଉଠୁ। ପବିତ୍ର ଆଚରଣ ବିଧି ସହିତ ଆମେ ଏ ସୁନ୍ଦର ରଣପୁରକୁ ଆହୁରି ମର୍ଯ୍ୟାଦାପୂର୍ଣ୍ଣ ରଣପୁର କରିବା ପାଇଁ ସମସ୍ତେ ଆସନ୍ତୁ, ହାତ ମିଳେଇ ନୀତି ଆଦର୍ଶର ସହିତ ଅପୂର୍ବମୟ କରିବା ଏ ରଣପୁରକୁ। ଆମ ପାଇଁ ବଡ଼ ରଣପୁର ଗଡ଼। ଏତେ ମହାନ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସେଇଥିପାଇଁ କୁହାଯାଉଛି ଆମ ପାଇଁ ବଡ଼ ରଣପୁର ଗଡ଼। କେତେ ଆନନ୍ଦର କଥା, କେତେ ଉତ୍ସାହର କଥା। ଏ ଆନନ୍ଦମୟ ଭିତରେ ଆମର ମହାମାନ୍ୟ ଅତିଥିମାନେ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିସାରିଛି। ତାଙ୍କୁ ଅନୁରୋଧ କରିବି, ନିବେଦନ କରିବି, ଯେଉଁ ମହାମାନ୍ୟ ଅତିଥିମାନେ ଅଛନ୍ତି, ଆମର ଏ ମାଟିର ଝିଅ, ମାଟିର ପୁଅ, ଏ ମାଟିକି ଭଲ ପାଉଥିବା ମଣିଷ, ସେମାନଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ସାରି ଆମେ ମା ଭଉଣୀମାନଙ୍କୁ ସୁନ୍ଦର କଲଚରାଲ ପ୍ରୋଗ୍ରାମ ଦେଖିବାକୁ ସୁଯୋଗ ଦେବା। 11:30, 12ଟା ପର୍ଯ୍ୟନ୍ତ ମଧ୍ୟ ମୋ ମା ଭଉଣୀମାନେ, ଭାଇମାନେ, ଗୁରୁଜନମାନେ ବସୁଛନ୍ତି। ଏତେ ଶୀତ କାକରରେ ଥଣ୍ଡାରେ ମଧ୍ୟ ବସିକି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ତେଣୁ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ବହୁତ କମ ସମୟରେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ବକ୍ତବ୍ୟ ସାରିବା ପାଇଁ। ମୁଁ ଆମର ଏ ମାଟିର ପୁଅ, ଜଣେ ମହାମାନ୍ୟ ବରିଷ୍ଠ ରାଜନୀତିଜ୍ଞ, ବରିଷ୍ଠ ଆଇନଜ୍ଞ ଆମ ପାଖରେ ଅଛନ୍ତି, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମହୋଦୟ, ତାଙ୍କୁ କଥା ପଦେ କହିବା ପାଇଁ ଅନୁରୋଧ କରିବି। ନାରାୟଣ ମହାପାତ୍ର ମହୋଦୟ।
ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚଳନ ଯୁତଂ ବ୍ରହ୍ମେନ୍ଦ୍ର ବନ୍ଦେ।
ଦେବାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଏଇ ଶୁଭ ଅବସରରେ ଏ ଯେଉଁ ରଣପୁର ମହୋତ୍ସବ ଅର୍ଜୁନ ତାର ପଞ୍ଚମ ଦିବସର ଏଇ ସାନ୍ଧ୍ୟକାଳୀନ ଯେଉଁ ସଭା, ଏ ସଭାର ସଭାପତି ଆମର ପ୍ରିୟ MLA ବାଦଲ ବାବୁ, ମୁଖ୍ୟ ଅତିଥି ଆମ ନୟାଗଡ଼ର ଗର୍ବ ଗୌରବ ଡକ୍ଟର ଅରୁଣ ସାହୁ ଯିଏ ବର୍ତ୍ତମାନ ପଳେଇ ଯାଇଛନ୍ତି। ଆମ ଗହଣରେ ଅଛନ୍ତି ମୋର ପ୍ରିୟ ବନ୍ଧୁ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓରଫ କାଳୁ ବାବୁ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଏ ମାଟିର ପିଲା, ଜିଲ୍ଲା ପରିଷଦର ଅଧ୍ୟକ୍ଷ। ଆମ ପାଖରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ରାୟ ଯିଏ ଆବାହକ, ଆମ ସୁରେଶ ବାବୁ ବରିଷ୍ଠ ଆଇନଜ୍ଞ, ଇଏ ଏଠାର ଯିଏ ଆଜିର ହେଉଛନ୍ତି ସମ୍ପାଦକ। ଆମ ଗହଣରେ ଲିଟୁ ଉପାଧ୍ୟକ୍ଷା ଏବଂ ନର୍ମଦା ଯିଏ ଆତ୍ମାରାମ ବିରଞ୍ଚି ସାର୍ ଯିଏ ସଂଯୋଜନା କରୁଛନ୍ତି, ଅନ୍ୟାନ୍ୟମାନେ ବାଦ୍ୟଯନ୍ତ୍ର ଯେଉଁମାନେ ସହଯୋଗ କରୁଛନ୍ତି ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆପଣମାନେ ଯେଉଁମାନେ ସଭାକୁ ସରସୁନ୍ଦର କରୁଛନ୍ତି, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ, ରଣପୁର ତଥା ବାହାରୁ ଆସୁଥିବା ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନେ, ଆରକ୍ଷୀ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, କହିବା ପୂର୍ବରୁ ଆମ କାଳୁବାବୁ ତାଗିଦ କରୁଛନ୍ତି ଗୋଟିଏ ମିନିଟ୍, ଏ ଗୋଟିଏ ମିନିଟ୍ କହିବାର କଥା ନୁହେଁ। ଏ ରଣପୁର ମାଟି, ଏ ମାଟି ଆପଣମାନେ ସମସ୍ତେ ଜାଣିଛନ୍ତି ବୀର ମାଟି, ଯେଉଁ ମାଟିକି ଆଜି ଚିପୁଡ଼ି ଦେଲେ ପୁଳାଏ ରକ୍ତ ବାହାରି ପଡ଼େ, ସେ ହେଉଛି ସେଇ ରଣପୁର ମାଟି। ସେଇଦିନ ଥିଲା 1939 ମସିହା ଜାନୁଆରୀ 5 ତାରିଖ, ଲୋମହର୍ଷଣକାରୀ ଇଂରେଜର ପଲିଟିକାଲ ଏଜେଣ୍ଟ ମେଜର ବେଜଲ ଗେଟ୍ ଢେଙ୍କାନାଳର ବାଜି ରାଉତକୁ ହତ୍ୟା କରି ଆସିବା ପରେ ଲୋଧାଚୁଆ ପାଖରେ ନିରୀହ ଅର୍ଜୁନ ରାଉତ, ଏଇ ମୟୂରଝୋଲିଆ ମାଟିର ଗରିବ ଖଟିଖିଆ ମେହନତି ଜନତା ଯେତେବେଳେ ରଣପୁର ଆସିବା ପାଇଁ ବାଧା ସୃଷ୍ଟି କରିଥିଲା, ଆଜି ତାରି ଗୁଳିରେ ସେଇ ଯୋଉ ମେଜର ଗେଟ୍ ତାଙ୍କରି ଗୁଳିରେ ଶହୀଦ ହେଇଯାଇଥିଲା। ସେଇଠି ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନ ସୃଷ୍ଟି ହେଇଥିଲା 1938 ମସିହା ଟାଙ୍ଗି ଅଞ୍ଚଳରେ ରଣପୁରରେ। ସେତେବେଳେ 144 ଜାରି କରି ପ୍ରଜାମଣ୍ଡଳ ଆନ୍ଦୋଳନ ସୃଷ୍ଟି କରାଯାଇନଥିଲା। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ଯିଏ ହେଉଛନ୍ତି ପ୍ରଜାମଣ୍ଡଳର ସଭାପତି ଏବଂ କନ୍ଧନୟାଗଡ଼ର ବନମାଳୀ ରାମ, ରାମ ମୁରଲୀ, ଅଚ୍ୟୁତ ବନମାଳୀ, ଯେଉଁ ଗାଁରେ ଚାରି ଚାରି ଜଣ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ଚାନ୍ଦପୁରର ବାସନ୍ତୀ ସେନାପତିରୁ ଆରମ୍ଭ କରି ମଉରଝୋଲିଆର ମୁରଲୀ ପଣ୍ଡାଠୁ ଆରମ୍ଭ କରି ନାଟିମର ମଦନ ସୁନ୍ଦର ଦାସ, ଗଙ୍ଗାଧର ମିଶ୍ର, ସାରଙ୍ଗଧରପୁର ଭବାନୀ ପୃଷ୍ଟି, ନାଥ ଭୋଳ, ଅନେକ ଏଇଭଳିଆ ଲୋକ ପ୍ରଜାମଣ୍ଡଳ ସୃଷ୍ଟି କରିଥିଲେ ବେଠି ଖାଟିଠୁ ଦୂରେଇ ରହିବା ପାଇଁ। ଏ ଗଛ ଆମର ଗଛ ହେଇନଥିଲା, ଏ ମାଛ ଆମର ମାଛ ହେଇନଥିଲା, ଫେର ହଲେଇକିରି ଫେର ଚଲେଇକିରି କେହି ଚାଲିବାର ସାହସ ଯାହାର ନଥିଲା। ଝିଅ ବୋହୂକୁ ଅତ୍ୟାଚାର କରୁଥିଲେ। ନିର୍ବର ବର୍ବର ରାଜା, ଏ ସମସ୍ତ କଥା ଯେତେବେଳେ ବେଟି କାଟିର ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ ପ୍ରଜାମଣ୍ଡଳବାସୀ, ରଣପୁର ହେଉଛି ତାର ଅଗ୍ରିମ ସାରଥୀ। 36 ଗଡ଼ଜାତ ଭିତରେ ରଣପୁର ହେଉଛି ସେଇଭଳି ଏକ ମହାନ ଗଡ଼ଜାତ, ଯୋଉ ଗଡ଼ଜାତର ଆମେ ହେଉଛେ ପିଲା। ସେଇଦିନ ସେଇ 1939 ମସିହା ଜାନୁଆରୀ 5 ତାରିଖ ପୌଷ ପୂର୍ଣ୍ଣମୀ ଦିନ ଶହୀଦ ହେଇଯିବା ପରେ ପଳାତକ ସୃଷ୍ଟି ହେଇଥିଲା ରଣପୁରରେ। ଝିଅ ବୋହୂକୁ ଛାଡ଼ିଦେଲେ, ଗାଁର କୌଣସି ବ୍ୟକ୍ତି ବିଶେଷ ଇଏ ରଣପୁର ଗଡ଼ରେ ନ ରହି ସମସ୍ତ ଖାସମାଲ ପଳେଇ ଯାଇଥିଲେ, ସୁନସାନ ହେଇଯାଇଥିଲା ରଣପୁର। ଶିହରଣ ହେଇ ଉଠିଯାଏ, ଆଜି ଛାତି ଥରି ଉଠେ। ଆମେ ସେଇ ରଣପୁର ପିଲା। ମୁଁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2 ମିନିଟ୍ ସମୟ ନେଇ ଆପଣମାନଙ୍କୁ ଏଇଠି ବକ୍ତବ୍ୟ ସାଙ୍ଗ କରିବି। ସମସ୍ତ ପ୍ରଜାମାନେ ଆଜି ଏକଜୁଟ ହେଇ ଯେତେବେଳେ ବେଜଲ ଗେଟ୍, ଅତ୍ୟାଚାରୀ ବର୍ବର ବେଜଲ ଗେଟ୍ ଯେତେବେଳେ ଆସିଲା ରଣପୁରକୁ ଅତିକ୍ରମ କଲା, ଶହୀଦ ସେଇ ଯୋଉ ଅର୍ଜୁନ ରାଉତକୁ ବଧ କରିସାରିଲା ପରେ ଏଇ ଯୋଉ ସାହି ଅଛି ଭଣ୍ଡାରୀ ସାହି, ସେ କୂଅ ପାଖରେ ଗୋଟେ ଘର ଥିଲା। ସମସ୍ତ ପ୍ରଜାମାନେ ଏକଜୁଟ ହେଇଯାଇଥିଲେ ବିକଳରେ, ଆକୁଳତାର ସହିତ, ଭୟରେ। ଆଜି ବେଜଲ ଗେଟ୍ଟା ଘରେ ପଶିଯିବାକୁ ଯେତେବେଳେ ଯାଉଥିଲା, ସେ ଘରର ସ୍ତ୍ରୀ ଲୋକ ଖୁଡ଼ିକି ଦେଇ ସାରିବା ପରେ ବେଜଲ ଗେଟ୍କୁ ସେଇଠି ଆମରି ଏଇ ଲୋକମାନେ ଉତ୍ତ୍ୟକ୍ତ ଜନତା ଠେଙ୍ଗାରେ ବାଡ଼େଇ ତାକୁ ସେଇଠି ହତ୍ୟା କରିଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପଳାତକ ହେଇଯାଇଥିଲା ଏବଂ ହତ୍ୟା କରିବା ପରେ ରଘୁ ଦିବାକର ଭଳି ନିରୀହ ଲୋକମାନଙ୍କୁ ନେଇକି ଏଇଠି ସେସନ୍ସ କୋର୍ଟରେ ନରସିଂହମ ବୋଲି ସେତେବେଳେ ICS officer ଜଣେ ଆସି ରଣପୁର ପାଖରେ ଗୋଟେ ଆଜବେଷ୍ଟ ଘରେ, ସେତେବେଳେ ଦୀନବନ୍ଧୁ ସାହୁ ଆସିଥାନ୍ତି କଟକରୁ ଆଡଭୋକେଟ ଜେନେରାଲ, ଏ କେସ୍ ଲଢୁଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ସୃଷ୍ଟି ହେଲା। ନିରୀହ ରଘୁ ଦିବାକର ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥାନ୍ତୁ ନଥାନ୍ତୁ, 1941 ମସିହା ଏପ୍ରିଲ 4 ତାରିଖ ଦିନ ବିହାରର ଭାଗଲପୁର ଜେଲରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏଇ ଯୋଉ ମାଟି, ଇଏ ବୀର ମାଟି, ମୁଁ ସେଇଥିପାଇଁ କହେ, ଉଠରେ ଉଠରେ ରଣପୁରବାସୀ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ କୀର୍ତ୍ତି ପଡୁନାହିଁ କିରେ ମନେ। ଏ ସମସ୍ତ କଥା କହିବାର ଉଦ୍ଦେଶ୍ୟ, ଆଜି ଯୋଉ ବୀର ମାଟିରେ ବୀର ପୁଙ୍ଗବ ମାନେ ପୂର୍ବଜମାନେ ଆମର ଯାଇଥିଲେ, ସେ ମାଟିର ପିଲା ହିସାବରେ ଆମେ ସମସ୍ତେ ଗର୍ବ କରୁଛୁ। ଏବଂ ମୁଁ ସବୁଠି ଏଇ କଥା କହେ, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ଅତୀତରେ ଯିଏ ଠେଙ୍ଗାରେ ବାଡ଼େଇ ବ୍ରିଟିଶକି ତଡ଼ିଥିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ଅତୀତରେ ଯିଏ ଗୁଳି କମାଣ ଆଗରେ ସ୍ୱାଧୀନତା ପାଇଁ ଛାତିକି ପତେଇଥିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ଅତୀତରେ ଯିଏ ରଣପୁରର ସ୍ୱାଭିମାନ ପାଇଁ ଫାଶୀ ଖୁଣ୍ଟରେ ହସି ହସି ଝୁଲିଥିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ଏଇଠି କହିବାକୁ ଚାହେଁ, ଗୋଦାବରୀଶ ମହାପାତ୍ରଙ୍କର ସେଇ ପଦ ମନେ ପଡ଼ିଯାଉଛି, ଦୁର୍ଗମ ଗିର ଜୀର୍ଣ୍ଣ ପ୍ରାନ୍ତର ଦୁର୍ଗ ପ୍ରାଚୀର ଦୁର୍ଗମ ଗିର ଜୀର୍ଣ୍ଣ ପ୍ରାନ୍ତର ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ହୃତ ଗୌରବ ଗୁତ ଗୌରବ ମୁତ ଗୌରବ ରାଜି। କଥା କୁହ କଥା କୁହ କଙ୍କାଳ ଛିଡୁ ଶୃଙ୍ଖଳ ଆଜି, ହୃତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। ରଣପୁରବାସୀ ଅତୀତର ସେଇ ଯୋଉ କଥା ସବୁ ଥିଲା, ଏସବୁ କଥାକୁ ମନେ ପକେଇ ଆଜି କାନ୍ଧକୁ କାନ୍ଧ ମେଳେଇ, ହାତକୁ ହାତ ମେଳେଇ ଆଜି ଏ ମହୋତ୍ସବ କ'ଣ, ରଣପୁରର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହେବା, ରଣପୁର ମା ମାଟିର ସମ୍ମାନ ରଖିବା। ଆମେ ସେଇ ରଘୁବାର ଦାୟିତ୍ୱ, ଆମେ ସେଇ ଅର୍ଜୁନ ରାଉତର ଦାୟିତ୍ୱ, ଆମେ ଜଗନ୍ନାଥଙ୍କର ହଉଛ ଅମୃତ ସନ୍ତାନ। ଯୋଉ ଜଗନ୍ନାଥ ହଉଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ଯାହାକୁ ଦାବି କରୁଛୁ, ଆଜି ତାରି ପିଲା ହିସାବରେ ଆମେ ଗର୍ବ କରୁଛେ, ଗୌରବ ଆଣୁଛେ। ଏ ମାଟି ପାଇଁ, ଏ ଜାତି ପାଇଁ ଆମର ଗର୍ବ ଅଛି। ସେଇଥିପାଇଁ ମୁଁ କହେ, ଆମେ ସେଇ ଭାଗ୍ୟବାନ ପିଲାରେ, ଆମ ପରି ଆଉ କିଏ ଥିଲାରେ, ଯୋଉ ମାଟିର ଠେଙ୍ଗା ଆଜି ବ୍ରିଟିଶ ମ୍ୟୁଜିୟମ କ'ଣ, ସେ ଯୋଉ ଆପଣଙ୍କର ଦିଲ୍ଲୀ ମ୍ୟୁଜିୟମରେ ଆଜି ଆଶ୍ଚର୍ଯ୍ୟ ହେଇଗଲେ ବ୍ରିଟିଶ ମାନେ, ଆଶ୍ଚର୍ଯ୍ୟ ହେଇଗଲେ ବ୍ରିଟିଶ ମାନେ ଏଇଥିପାଇଁ ଯେ ଗୋଳି ବନ୍ଧୁକ ପରିବର୍ତ୍ତେ ଆଜି ଠେଙ୍ଗା କ'ଣ ଏତେ ପାୱାରଫୁଲ, ଯୋଉ ଠେଙ୍ଗାରେ ଆମର ମେଜର ବେଜଲ ଗେଟକୁ ହତ୍ୟା କରିଦିଆଗଲା, ସେ ଠେଙ୍ଗା ଆଜି ଦିଲ୍ଲୀର ସେଇ ମ୍ୟୁଜିୟମରେ ଆଜି ସୁରକ୍ଷିତ ହେଇକି ରହିଛି। ଆହୁରି ସୁନ୍ଦର କଥା, ବେଜଲ ଗେଟେଡ୍ ବୋଲି ଇଂଲିଶ ଡିକ୍ସନାରୀରେ ଯୋଉ ୱାର୍ଡ ସୃଷ୍ଟି କରିପାରିଛି ଏଇ ରଣପୁର, ସେଇଥିପାଇଁ ଆମେ ସମସ୍ତେ ଗର୍ବ କରିବା ଉଚିତ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଇଏ ମହୋତ୍ସବ ମହୋତ୍ସବ ବାଟରେ ରହୁ, କିନ୍ତୁ ରଣପୁରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆପଣମାନେ ସମସ୍ତେ ଏକ ହେଇ ରଣପୁର ମା ମାଟିର ସେବା କଲେ ଏ ମହୋତ୍ସବ ନିଶ୍ଚିତ ଭାବରେ ତାର ସାର୍ଥକତା ହେବ ଏବଂ ତାର ଯଥାର୍ଥତା ରହିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ। ଶାନ୍ତି ଶାନ୍ତି ଶାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସଭାପତିକି ମୁଁ ଧନ୍ୟବାଦ ଦେଇ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ରଣପୁରବାସୀ।
ଧନ୍ୟବାଦ ନାରାୟଣ ଭାଇନା, ବହୁତ କଥା ଜାଣିଛନ୍ତି ରଣପୁର ବିଷୟରେ, ବହୁତ କଥା କହିବାର ଇଚ୍ଛା ଅଛି, ସେଥିପାଇଁ ଯେତେ କହିଲେ ମଧ୍ୟ କହି ଚାଲିଛନ୍ତି, ରଣପୁରକୁ ଭଲ ପାଉଛନ୍ତି। ଆପଣମାନଙ୍କର ଭଲ ପାଇବା ସ୍ନେହ ତାଙ୍କ ପ୍ରତି ଅଛି, ତାଙ୍କୁ ଆପଣମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ମୁଁ ଅନୁରୋଧ କରୁଛି, ଆମ ପାଖରେ ଅଛନ୍ତି ବରିଷ୍ଠ ରାଜନୀତିଜ୍ଞ, ବରିଷ୍ଠ ରଣପୁରର ବରିଷ୍ଠ ସହାୟକ, ଏଇ ମହୋତ୍ସବର ଆବାହକ, ମହୋତ୍ସବର ସ୍ରଷ୍ଟା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାୟ ମହୋଦୟ ଗୋଟେ ମିନିଟରେ ବକ୍ତବ୍ୟ ସାରିବା ପାଇଁ ଅନୁରୋଧ କରିବି।
ନମସ୍କାର ରଣପୁରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ହେଉଛି ଅନ୍ତିମ ଦିବସ। ଆମେ ଭଲକିରି ଆଜି ଏନ୍ଜୟ କରିବା। Today night must be delight. ମହୋତ୍ସବ ଆପଣମାନଙ୍କ ପାଇଁ ଆମେ ଆରମ୍ଭ କରିଥିଲୁ। ଆଜି ମହୋତ୍ସବରେ ଆପଣମାନେ ଉପସ୍ଥିତ ଥାଇ ଆମକୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ପୂର୍ଣ୍ଣ ଭାଇ। ଯାହା ହଉ ଆମ କଥା ରଖିଲେ, ଆପଣମାନଙ୍କର ଭଲ ପାଇବାକୁ ରଖିଲେ। ଆପଣମାନଙ୍କୁ ପୁଣି ବି ଅନୁରୋଧ କରିବି, ବକ୍ତବ୍ୟ ଅଛନ୍ତି ଅତିଥି, ଶୀଘ୍ର ସାରି ଭାଇମାନଙ୍କୁ ଟିକେ ସୁଯୋଗ ଦେବା। ତାପରେ ଆମର ଏଇ ମାଟିର ଝିଅ, ମାଟିର ବୋହୂ ଆମ ପାଖରେ ଅଛନ୍ତି, ଆମର ନର୍ମଦା ରାୟ, ଯିଏକି ଆମର ଆତ୍ମା କମିଟିର ଅଧ୍ୟକ୍ଷା, ମହିଳା ସଭାପତି, ପୂର୍ବତନ ବହୁବାର ସରପଞ୍ଚ ହେଇଛନ୍ତି। ଏଇ ରଣପୁର ମାଟିକୁ ଭଲ ପାଇବା ତାଙ୍କର ଅଛି, ତାଙ୍କୁ ଅନୁରୋଧ କରିବା।
ଶୁଭ ସନ୍ଧ୍ୟା। ଆଜି ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଏ ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମଞ୍ଚ ପଡ଼ିଆରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ଅନ୍ତରଭରା ପ୍ରଣାମ ଜଣାଉଛି। ଏବଂ ଏ ମଞ୍ଚର ଯିଏ ସଭା ପରିଚାଳନା କରୁଥିଲେ ସେ ଆଉ କିଏ ନୁହନ୍ତି, ଏ ରଣପୁର ମାଟିର ଗର୍ବ ଗୌରବ, ସତ୍ୟ ନିଷ୍ଠାର କର୍ତ୍ତବ୍ୟପରାୟଣ ଆମର ଗୋଟିଏ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଆମର ସମସ୍ତଙ୍କର ବଡ଼ ଭାଇ ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଯୋଜନା ବୋର୍ଡର ଅଧ୍ୟକ୍ଷ। ଏବଂ ଏଠାରେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଏଇ ରଣପୁର ମାଟିର ପୁଅ, ଯିଏକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନୟାଗଡ଼ ଜିଲ୍ଲାରେ ସେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ତାଙ୍କ କାର୍ଯ୍ୟଶୈଳୀରେ ସରଳୀକୃତ ଭାବରେ ଲୋକମାନଙ୍କର ଯେଉଁ ସେବା କରୁଛନ୍ତି, ସିଏ ହେଉଛି ଏ ମାଟିର ଉଦାହରଣ। ତେଣୁ ଆମ ସାଙ୍ଗରେ ଏଠି ଯିଏ ଆମ ପୂର୍ବରୁ କହିଯାଇଥିଲେ ନୟାଗଡ଼ ଜିଲ୍ଲାର ଯେ ଶ୍ରେଷ୍ଠ ବିଧାୟକ, ରଣପୁର ମାଟିକି ଭଲ ପାଆନ୍ତି, ରଣପୁର ମାଟି ପାଇଁ ତାଙ୍କର ଦରଦ ଥାଏ, ବାଦଲ ଭାଇକି ଭଲ ପାଆନ୍ତି, ରଣପୁର ମାଟିର ସମସ୍ତ ଭାଇ ଭଉଣୀମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତେଣୁ ସେ ୟା ପୂର୍ବରୁ କହିଯାଇଛନ୍ତି, ସେ ହେଉଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଏବଂ ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯିଏ ମୋ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଯିଏକି ଖାଉଟି ବିଭାଗର ସଭାପତି। ହସେଇ ହସେଇ ସମସ୍ତଙ୍କୁ ସବୁ କଥାରେ ସିଏ ଆମକୁ ବହୁତ ଉଦାହରଣ ଦିଅନ୍ତି, ଉପଦେଶ ଦିଅନ୍ତି, ସେ ଆଉ କିଏ ନୁହନ୍ତି, ସେ ଆମର ନାରାୟଣ ଭାଇନା। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ଏ ରଣପୁର ମାଟିରେ ଯିଏକି ଯେତେବେଳେ ରଣପୁରର 1 ନମ୍ବର ୱାର୍ଡ ଏବେ ରହିଛି, ସେତେବେଳେ ଗୌରାମପୁର ପଞ୍ଚାୟତ, 4ଟି ପଞ୍ଚାୟତ ଯାକର ସେ ଗୋଟିଏ ସରପଞ୍ଚ ହେଇକି ଲଢୁଆ ନେତା ଭାବରେ ଦାୟିତ୍ୱ ନିଅନ୍ତି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଏ ରଣପୁର ମହୋତ୍ସବର ଆବାହକ ପୂର୍ଣ୍ଣଚନ୍ଦ୍ର ରାୟ ମହୋଦୟ। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଏ ରଣପୁର ମହୋତ୍ସବର ଯିଏ ସମ୍ପାଦକ ଭାବରେ କାର୍ଯ୍ୟ କରନ୍ତି, ସେ ଆଉ କିଏ ନୁହନ୍ତି, ଏ ମହୋତ୍ସବ କମିଟିର ଯିଏ ସମ୍ପାଦକ ଶ୍ରୀଯୁକ୍ତ ଆମର ସୁରେଶ ଚନ୍ଦ୍ର ମିଶ୍ର ମହୋଦୟ, ଯିଏକି ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଗୋଟିଏ ଅନୁଷ୍ଠାନ କରି ସେ ଆଜି ବଞ୍ଚେଇ ରଖିଥିବାରୁ ଆଜି ବିଶାଳ ମହୋତ୍ସବରେ ଆମେ ଏଠି ରଣପୁର ମାଟିରେ ପାଳନ କରୁଛେ। ତାଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମେ ଯେଉଁ ମହୋତ୍ସବ ପାଳନ କରୁଛେ, କେତେ ଯେ କଷ୍ଟ ଏ ମହୋତ୍ସବ ପାଇଁ, ସେ ଆଜି ଚେଷ୍ଟା କରି ସମସ୍ତଙ୍କର ସହମତି ସହଯୋଗ ନେଇ ଏ ମହୋତ୍ସବ ଆଜି ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଆମର ସାଙ୍ଗରେ ଯିଏ ଉପସ୍ଥିତ ଅଛନ୍ତି ଆମ ସାମ୍ନାରେ, ମଞ୍ଚ ସାମ୍ନାରେ, ଯାହାର ପ୍ରଚାର ପ୍ରସାର ଏ ରଣପୁର ମହୋତ୍ସବ ଯେ ସବୁଦିନ ପତ୍ର ପତ୍ରିକାରେ ବାହାରେ, ସମସ୍ତେ ଆନନ୍ଦିତ ହୁଅନ୍ତି। ସକାଳୁ ଖବରକାଗଜଟିଏ ପଢ଼ିଦେଲେ ଏ ରଣପୁର ମାଟିର କଥା କ'ଣ ଲେଖାଯାଇଛି, ସେ ଆଉ କିଏ ନୁହନ୍ତି, ମୋର ସାମ୍ବାଦିକ ଭାଇମାନେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ। ଏବଂ ଏଠାରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ରଣପୁର ମାଟିର କଥା ସବୁଦିନ ପତ୍ର ପତ୍ରିକାରେ ପ୍ରକାଶ କରନ୍ତି। ଏବଂ ଏଠାରେ ମୁଁ ଆଜି ମହୋତ୍ସବରେ ଉପସ୍ଥିତ ଥିବା ମୋର ଏଇ ଯେଉଁ ଜନସମାବେଶ ହୋଇଛି, ଏ ଜନସମାବେଶରେ ଯିଏ ଆମମାନଙ୍କୁ ସୁରକ୍ଷା ରକ୍ଷା କରନ୍ତି, ଆମମାନଙ୍କର ଭିତରେ ଯିଏ ଆମକୁ ସାହାଯ୍ୟ ସହଯୋଗ କରି ସବୁବେଳେ ସୁରକ୍ଷା ରକ୍ଷା କରନ୍ତି, ସେ ଆଉ କିଏ ନୁହନ୍ତି, ସେ ଆରକ୍ଷୀ ବନ୍ଧୁମାନେ। ସମସ୍ତଙ୍କୁ ଆଜି ମହୋତ୍ସବ ତରଫରୁ ଧନ୍ୟବାଦ ଦେଉଛି। ତେଣୁ ଆଜି ମହୋତ୍ସବରେ ମଞ୍ଚ ସାମ୍ନାରେ ବସିଥିବା ମୋର ସମସ୍ତ ସରପଞ୍ଚ, ସଦସ୍ୟ, ଭଉଣୀମାନେ, ଭାଇମାନେ, ଆଜି ଏଇ ମହୋତ୍ସବ ଗୋଟେ ବଡ଼ ଖୁସିର କଥା, ରଣପୁରରେ ଯେତେବେଳେ ଆମେ ଦେଖିଲେ ଦୁଇଟି ଯାତ୍ରା ହୁଏ, ଗୋଟିଏ ହୁଏ ପଞ୍ଚୁଦୋଳ ଯାତ୍ରା, ଆଉ ଗୋଟିଏ ହୁଏ ରଥଯାତ୍ରା। ତେଣୁ ଯେତେବେଳେ ଘର ଘରେ ଲୋକ ଆସି, ଗାଁ ଗହଳିରୁ ଲୋକ ଆସି ଆମେ ଦୁଇଟି ଯାତ୍ରା ରଣପୁରରେ ପାଳନ କରୁଥିଲେ ହସ ଖୁସିରେ। ଆଉ ଗୋଟିଏ ଏଇଟା ଗୋଟେ ନିଆରିଆ ମହୋତ୍ସବ ହେଇଛି ଆମ ରଣପୁରରେ ନୁହଁ, ଜିଲ୍ଲା ଯାକର ଗୋଟେ ଶ୍ରେଷ୍ଠ ମହୋତ୍ସବ କହିଲେ ଆଜି ଅରୁଣ ଭାଇ କହୁଥିଲେ, ଯେତେ ମହୋତ୍ସବ ରଣପୁରର ଏ ମହୋତ୍ସବ ହେଉଛି ଗୋଟେ ଶ୍ରେଷ୍ଠ ନିଆରିଆ ମହୋତ୍ସବ। କାରଣ ଏଇ ମହୋତ୍ସବ ହେଉଛି ଗୋଟେ ଶହୀଦ ନାମରେ ଆମେ ନାମିତ କରିଛେ, ଯାହା ପାଇଁ ଆମେ ଗର୍ବିତ। ଏଇ ଗର୍ବିତ ମାଟିରେ ଆମେ ସମସ୍ତେ ଜନ୍ମ ନେଇଛେ। ତେଣୁ ଆମେ ଏଇ ମାଟି ପାଇଁ ବହୁତ ଭଲ ପାଉଛେ। ତେଣୁ ଆମେ ଯାହାକୁ ନେଇକି ଗର୍ବିତ କରୁଛେ, ଯାହାଙ୍କ କଥାରେ ଆଜି ଏଇଟା ହେଇଛି, ଏଇ ଯୋଉ ଶହୀଦ ମହୋତ୍ସବ ପାଳନ ଆମେ କରୁଛେ, ତେଣୁ ତାଙ୍କୁ ମନେ ପକେଇବା ପାଇଁ ଆମେ ନିଶ୍ଚିତ ଭାବରେ ଏ ମହୋତ୍ସବକୁ ଆଜି ଯେତିକି ହେଇଛି ଭବିଷ୍ୟତରେ ୟାକୁ ଆହୁରି ବିରାଟକାୟ କରିବା ପାଇଁ ରଣପୁର ମାଟିର ମୋର ଭାଇମାନଙ୍କୁ ସମସ୍ତଙ୍କୁ, ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନୁରୋଧ ରହୁଛି ଯେ ସମସ୍ତଙ୍କର ସହମତି ନେଇ ଏ ମହୋତ୍ସବକୁ ଆହୁରି ଆଗକୁ ନେଇ କେମିତି ଆମେ ବିରାଟକାୟ ଆଉ କରିପାରିବା, ନୟାଗଡ଼ ଜିଲ୍ଲାରେ ପୁଣି ଏକ ନମ୍ବର କରିପାରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତେଣୁ ଏ ମହୋତ୍ସବରେ ଉପସ୍ଥିତ ଥିବା ମୋର ସମସ୍ତ ମା ମାନେ ଆଜି ବେଶୀ ଶ୍ରେୟ ନେଉଛନ୍ତି। କାରଣ ମୁଁ ଆଜି କହି ରଖୁଛି ଯେ ଭାଇମାନେ ଯେତେବେଳେ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଏଠି ମହୋତ୍ସବର ଷ୍ଟଲ୍ ଗୁଡ଼ିଏ ଖୋଲି ଲୋକମାନେ ଏଠି ମଜା ଉଠାଉଛନ୍ତି, କିନ୍ତୁ ମା ମାନେ ମଧ୍ୟ କୋଉଥିରେ କମ୍ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏତେ ସହଯୋଗ କରିଛନ୍ତି, ସାହାଯ୍ୟ ସୁବିଧା ଦେଇଛନ୍ତି ଯେ ସିଏ ଆଜି ତାଙ୍କର ଏଠି ତାଙ୍କର ପରିପ୍ରକାଶ କରିପାରୁଛନ୍ତି ଅନ୍ତର୍ନିହିତ ଗୁଣ ଗୁଡ଼ିକ। ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଶୈଳୀ ନିଜେ ରୋଜଗାରକ୍ଷମ କରିପାରୁଛନ୍ତି। ଆଜି ଯେଉଁ ଷ୍ଟଲ୍ ଗୁଡ଼ିକରେ ମା ମାନଙ୍କର ଦେଖିବେ ବହୁତ ପ୍ରକାର ଜିନିଷ ଆସିଛି ଏ ରଣପୁର ମାଟିରେ। ତେଣୁ ଆଜି ସେମାନେ ଆଗୁଆ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଏଠି ଧନ୍ୟବାଦ ଦେଉଛି ଯେ ଏଇଭଳିଆ ଯଦି ମା ମାନଙ୍କୁ ଆଗେଇ ନେବେ, ନିଶ୍ଚିନ୍ତ ଭାବରେ ଏ ଦେଶର ଉନ୍ନତି ହେବ। ତେଣୁ ଆଜି ଯଦି ଆମେ କହୁଛେ, ସେତେବେଳେ ଯଦି ଗାଁ ଗହଳିର ଲୋକଟିଏ କି ଝିଅଟିଏ ପାଠ ପଢ଼ିବାକୁ ଆସିଲା ବେଳେ ତାର ସାଇକେଲ ଖଣ୍ଡିଏ ନଥିଲା। ଯେତେବେଳେ ଆମେ ଚାହୁଁଥିଲେ ରଣପୁରରେ ଦେଖିଲେ ଯେ ଗୋଟେ ଗାଁ ଗହଳିର ଗୋଟିଏ ଲୋକ ସ୍କୁଟିଟିଏ ଧରି ଗାଁରୁ ବୋହୂଟିଏ ଯାଉଛି, ତାକୁ ଆମେ ଖୁସିରେ ଚାହିଁ ରହୁଥିଲେ। ଏମିତି ହେଲେଣି ଯେ ଗାଁ ଗହଳିର ଲୋକମାନେ ପଞ୍ଚାୟତ ମାନଙ୍କରେ ବୋଧେ ମା ମାନେ 20ରୁ 30 ଜଣ ଲୋକ ଆସି ଏଠି ଚାକିରି କରି ସମସ୍ତ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀରେ ସହଯୋଗ କରି ଆଶାଠୁ ଅଙ୍ଗନବାଡ଼ିଠୁ ଯେତକ ଅଛି MBK CRP ସବୁ ଭାଇ ଭଉଣୀମାନେ ସମସ୍ତଙ୍କର ଏ କାର୍ଯ୍ୟକ୍ରମ କରି ସେ ଆଜି ଏତେ ଆଗକୁ ଯାଇଛନ୍ତି ଯେ ତାହା କହିଲେ ନ ସରେ। ତେଣୁ ଆଜି ମୁଁ ଏ ରଣପୁର ମାଟିର ପ୍ରିୟ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ଏଇ ଜଗନ୍ନାଥ ମାଟିର ଯୋଉ ଜଗନ୍ନାଥଙ୍କର ଯୋଉ ଉନ୍ନତି ପାଇଁ ଆମେ ଯେତେବେଳେ ଆଶା କରିନଥିଲେ, ସେତେବେଳେ ସିଏ ଏଇ ବିଧାୟକ ଅଳି କରି ସମସ୍ତଙ୍କ ପାଖରେ କହିକି ଆମର ଏଇ ରଣପୁର ମାଟି ପାଇଁ ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟାକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହୁଛେ, କିନ୍ତୁ ସେଇ ମାଟିର ଉନ୍ନତି ପାଇଁ, ଜଗନ୍ନାଥଙ୍କର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆଣି ଏଠି ପହଞ୍ଚାଇଛନ୍ତି। ତେଣୁ ମା ମଣିନାଗ କେମିତି ଉନ୍ନତି କରିବେ, ଯାହାଙ୍କର ଆଶୀର୍ବାଦରେ ଆମ ରଣପୁର ମାଟିକୁ ସେ ମାଙ୍କ ପାଇଁ ଆଜି ଆମେ ଉନ୍ନତିରେ ଏଇଠି ଆସି ପହଞ୍ଚିଛେ। ତେଣୁ ଯାହା ହଉ ମଣିନାଗଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଏଇ ମାନ୍ୟବର ବିଧାୟକ ଯିଏ ଆମ ସାଙ୍ଗରେ ଅଛନ୍ତି ବାଦଲ ଭାଇ, ସିଏ ଆଜି ରଣପୁର ପାଇଁ ଅହରହ ଚେଷ୍ଟା କରି ଏଇଭଳିଆ କାର୍ଯ୍ୟକ୍ରମ କରି ରଣପୁରର ବିକାଶ କରିଛନ୍ତି। ତେଣୁ ସେ ଯେତେବେଳେ ଯାହା ଦରକାର ହୋଇଛି ଆଶା କରିନଥିଲେ ରଣପୁର ଏନ୍ଏସିରେ ଏଇଭଳିଆ ଏକ ଉନ୍ନତି ହେବ ବୋଲି। ତେଣୁ ଏନ୍ଏସିର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ବୋଧହୁଏ 5 ବର୍ଷ ବେଳକୁ ଆମେ ଭୁବନେଶ୍ୱରରେ ଯାହା ନ ଦେଖିଥିବା ଏଠି ନିଶ୍ଚିତ ଭାବରେ ତାଠୁ ଅଧିକ ଉନ୍ନତି ହେବ ମୁଁ ଆଶା କରୁଛି। ତେଣୁ ଏ ରଣପୁର ମାଟି ହେଉଛି ଗୋଟେ ଗର୍ବିତ ମାଟି। ଏଇ ମାଟିରେ ଆମର ଶିକ୍ଷା, ସାଂସ୍କୃତିକ, କଳା ସବୁ କ୍ଷେତ୍ରରେ ଆମର ଆଗୁଆ ଏବଂ ଏକ ନମ୍ବର ହେଉଛି। ତେଣୁ ମାଙ୍କ ପାଖରେ, ମୋ ମା ମଣିନାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ ରଣପୁର ମାଟିରେ ଯେତେ ଆମର ସବୁ ଅଛନ୍ତି ପିଲା, କୁନି କୁନି ପିଲାମାନେ, ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସମସ୍ତଙ୍କର ଏଇ କାର୍ଯ୍ୟକ୍ରମ ଏ 2024ରେ ଆହୁରି ଆଗକୁ ଯାଉ, ସମସ୍ତଙ୍କର 2024 ମସିହା ସୁଖ ସମୃଦ୍ଧିର ବର୍ଷ ହେଉ। ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାନ ଭଉଣୀ ମାମା ନର୍ମଦା ରାୟ।
ବହୁତ ଭଲ।
ଥିବ, ମତାନ୍ତର ଥିବ, ନିଶ୍ଚିତ ଭାବରେ ଗାଁ ଜନ୍ତାଳ ପୂର୍ବରୁ ତାର ସମାଧାନ ନେଇ ଗ୍ରାମବାସୀ ଏକାଠି ଗାଁ ଜନ୍ତାଳ ପାଳନ କରୁଥିଲେ। ଆଜି ସମୟ ଆସିଛି, ଯିଏ ଯେତେ ମହୋତ୍ସବ କଲେ ବି ମହୋତ୍ସବ ଅର୍ଜୁନ ନିଶ୍ଚିତ ଭାବରେ ନିଆରା। ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରି ଏ ମହୋତ୍ସବକୁ ମହାସମୁଦ୍ର ଆମକୁ କରିବାକୁ ପଡିବ। ଏବଂ ସମସ୍ତେ ମତେ କହନ୍ତି ଯେ ରୂପାନ୍ତରୀକରଣ କଣ?